नगपति फिर ललकार उठा है, कुरुक्षेत्र के कण कण से फिर पांचजन्य हुंकार उठा है।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନବାବଙ୍କ ସହର ଲକ୍ଷ୍ନୌ ସହ ଥିଲା ବିଶେଷ ସମ୍ପର୍କ। ବାଜପେୟୀଙ୍କ ଆରମ୍ଭ ଓ ଶେଷ ରାଜନୈତିକ ମଇଦାନ ଥିଲା ଲକ୍ଷ୍ନୌ। ଜବାହରଲାଲ ନେହେରୁଙ୍କ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ ଲୋକସଭାରୁ ଇସ୍ତଫା ଦେବାରୁ ଲକ୍ଷ୍ନୌବାସୀ ଦେଖିଥିଲେ ଉପନିର୍ବାଚନ। ଜନସଂଘରୁ ପ୍ରାର୍ଥୀ ହୋଇଥିଲେ ବାଜପେୟୀ, କିନ୍ତୁ ଜିତିଲେ କଂଗ୍ରେସର ଏସ୍.ଆର୍. ନେହେରୁ। ବାଜପେୟୀ ରହିଲେ ତୃତୀୟ ସ୍ଥାନରେ। ଏଇଠୁ ଆରମ୍ଭ ହୋଇଗଲା ଦେଶର ନମ୍ବର 1 ପରିବାର ନେହେରୁ ଫ୍ୟାମିଲି ସହ ବାଜପେୟୀଙ୍କ ପଲିଟିକାଲ ଏବଂ ପର୍ସନାଲ ଲଢ଼େଇ। ବାଜପେୟୀଙ୍କୁ ହରାଇବାକୁ ସିନେଷ୍ଟାର ବଲରାଜ ସାହାଣୀଙ୍କ ସହଯୋଗ ନେଲେ ନେହେରୁ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାରତର ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 25 ଡିସେମ୍ବର 1924ରେ ମଧ୍ୟପ୍ରଦେଶର ଗୋଆଲିୟରରେ ଜନ୍ମଗ୍ରହଣ କରିଥିବା ବାଜପେୟୀ ଜନସଂଘ ନେତା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପଲିଟିକାଲ ସେକ୍ରେଟାରୀ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଶ୍ୟାମପ୍ରସାଦଙ୍କ ଦେହାନ୍ତ ପରେ ଗୁରୁ ଦାୟିତ୍ୱ ଥିଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ କାନ୍ଧରେ। ବାଜପେୟୀଙ୍କ ପରି ସୁବକ୍ତାଙ୍କୁ ଲୋକସଭା ପଠାଇବାକୁ ଦୀନଦୟାଲ ଉପାଧ୍ୟାୟ ଚାହିଁଲେ। ସେଥିପାଇଁ 1953ରେ ଲକ୍ଷ୍ନୌ ଆସନ ଲାଗି ଉପନିର୍ବାଚନରେ ବାଜପେୟୀଙ୍କୁ ପ୍ରାର୍ଥୀ କରିଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ସାଂସଦ ଥିଲେ। ବିଜୟଲକ୍ଷ୍ମୀ ପଣ୍ଡିତ ଜାତିସଂଘରୁ ରାଷ୍ଟ୍ରଦୂତ ହେବାରୁ ଲୋକସଭାରୁ ଇସ୍ତଫା ଦେଲେ। ଲକ୍ଷ୍ନୌରେ ଉପନିର୍ବାଚନ ହେଲା। 28 ବର୍ଷୀୟ ସାମ୍ବାଦିକ ବାଜପେୟୀ ଜନସଂଘରୁ ପ୍ରାର୍ଥୀ ହେଲେ, କିନ୍ତୁ ବିଜୟୀ ହେଲେ କଂଗ୍ରେସ ପ୍ରାର୍ଥୀ ଏସ୍.ଆର୍. ନେହେରୁ। 1957 ଲୋକସଭାର ନିର୍ବାଚନରେ ବାଜପେୟୀଙ୍କୁ ୟୁପିର ମଥୁରା, ଲକ୍ଷ୍ନୌ ଏବଂ ବଳରାମପୁର ପରି ତିନୋଟି ଆସନରୁ ପ୍ରାର୍ଥୀ କରାଇଲେ ଦୀନଦୟାଲ। ମଥୁରାରେ ବାଜପେୟୀଙ୍କ ଜମାନତ ରଦ୍ଦ ହେଲା। ଲକ୍ଷ୍ନୌରେ କଡ଼ା ଟକ୍କର ଦେଲେ। ବଳରାମପୁର ଦେଇଥିଲା ବାଜପେୟୀଙ୍କୁ ଲୋକସଭାର ଏଣ୍ଟ୍ରି ଟିକେଟ୍। ଲୋକସଭାରେ ସରକାରଙ୍କୁ ସମାଲୋଚନା କରିବାର ସୁଯୋଗ ହାତଛଡ଼ା କଲେନି ବାଜପେୟୀ। ପ୍ରଧାନମନ୍ତ୍ରୀ ନେହେରୁ 1962ରେ ବାଜପେୟୀଙ୍କ ଜିତିବା ସପକ୍ଷରେ ନଥିଲେ। ବାଜପେୟୀଙ୍କୁ ବ୍ୟକ୍ତିଗତ ଭଲ ପାଉଛି କହି ପ୍ରଚାର ପାଇଁ ବଳରାମପୁର ଯାଇଥିଲେ ନେହେରୁ। କିନ୍ତୁ ସେ ସମୟରେ ହିନ୍ଦୀ ସିନେମା ଜଗତର ବଡ଼ ଷ୍ଟାର ବଲରାଜ ସାହାଣୀଙ୍କୁ ପ୍ରଚାରରେ ଲଗାଇଥିଲେ, ଯାହା ଥିଲା ଭାରତୀୟ ରାଜନୀତିର ପ୍ରଥମ ଘଟଣା। 1961ରେ କାବୁଲିୱାଲା ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା, ଆଉ ସେହି ସିନେମା ମୁଖ୍ୟ କଳାକାର ଭୂମିକାରେ ଥିଲେ ବଲରାଜ ସାହାଣୀ। କଂଗ୍ରେସ ପ୍ରାର୍ଥୀ ସୁଭଦ୍ରା ଯୋଶୀଙ୍କ ପାଇଁ ପ୍ରଚାର କରିବା ସିଟିଂ ଏମ୍ପି ବାଜପେୟୀଙ୍କ ଲାଗି ମହଙ୍ଗା ପଡ଼ିଥିଲା। ଫାୟାରବ୍ରାଣ୍ଡ ବାଜପେୟୀ 2000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ନେହେରୁଙ୍କ ଷ୍ଟ୍ରାଟେଜି ସଫଳ ହୋଇଥିଲା। ଏହାପରେ ୟୁପି କୋଟାରେ ରାଜ୍ୟସଭାରେ ପହଞ୍ଚିଥିଲେ ବାଜପେୟୀ। ହେଲେ ଦୀନଦୟାଲଜୀ ବାଜପେୟୀଙ୍କୁ ସଂସଦରେ ରଖିବା ମୁଡ୍ରେ ଥିଲେ। ସେଥିପାଇଁ ବାଜପେୟୀଙ୍କୁ ୟୁପି କୋଟାରେ ତାଙ୍କୁ ରାଜ୍ୟସଭା ପଠାଇବାକୁ ପଡ଼ିଲା। 1967ରେ ଲୋକସଭା ନିର୍ବାଚନ ଆସିଲା। ବଳରାମପୁର ଲଢ଼ିଲେ ଏବଂ ଜିତିଲେ ମଧ୍ୟ। 50%ରୁ ଅଧିକ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସୁଭଦ୍ରା ଯୋଶୀଙ୍କୁ ପରାସ୍ତ କରିଥିଲେ ଅଟଳ ବାଜପେୟୀ। ଭାରତୀୟ ଗଣତନ୍ତ୍ରର କଳା ଅଧ୍ୟାୟ 25 ଜୁନ 1975 ମଧ୍ୟରାତ୍ରି। ଜରୁରୀକାଳୀନ ପରିସ୍ଥିତି ଅଧ୍ୟାଦେଶରେ ରାଷ୍ଟ୍ରପତିଙ୍କ ମୋହର ମାରି ଲୋକଙ୍କ ମୌଳିକ ଅଧିକାର ଛଡ଼ାଇ ନେଇଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଜୟପ୍ରକାଶ ନାରାୟଣଙ୍କୁ ନିଦରୁ ଉଠାଇ ନେଇ ଜେଲରେ ଭର୍ତ୍ତି କରାଗଲା। ଇନ୍ଦିରାଙ୍କ ପୁଅ ସଞ୍ଜୟ ଗାନ୍ଧୀଙ୍କ ଇସାରାରେ ମୋରାରଜୀ ଦେଶାଇ, ଆଡଭାନୀ, ବାଜପେୟୀଙ୍କ ପରି ଲକ୍ଷାଧିକ ରାଜନେତାଙ୍କୁ ପୋଲିସ ଗିରଫ କଲା। ଶେଷରେ 18 ଜାନୁଆରୀ 1977ରେ ନିର୍ବାଚନ କରିବାକୁ ଇନ୍ଦିରାଙ୍କ କିଚେନ୍ କ୍ୟାବିନେଟ୍ ନିଷ୍ପତ୍ତି ନେଲା। ଜେଲରୁ ରାଜନେତାଙ୍କୁ ମୁକ୍ତି ମିଳିଲା। ବିରୋଧୀଙ୍କ ପକ୍ଷରୁ ଦିଲ୍ଲୀର ରାମଲୀଳା ମଇଦାନରେ ସାଧାରଣ ସଭା ଅନୁଷ୍ଠିତ ହେଲା। ରାମଲୀଳା ମଇଦାନରେ ଜନସଭାକୁ ଭଣ୍ଡୁର କରିବାକୁ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଦିବ୍ୟାଚରଣ ଶୁକ୍ଳା ସଞ୍ଜୟଙ୍କ ଇସାରାରେ କାମ କରୁଥାନ୍ତି। ସେ ସମୟରେ ପ୍ରତି ରବିବାର ଦୂରଦର୍ଶନରେ ହିନ୍ଦୀ ସିନେମା ପ୍ରସାରଣ ହେଉଥାଏ। ବିରୋଧୀଙ୍କ ରାମଲୀଳା ସଭା ରବିବାର ହେଉଥାଏ। ସଞ୍ଜୟ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେହି ରବିବାରେ ଦୂରଦର୍ଶନରେ ସୁପରହିଟ୍ ହିନ୍ଦୀ ସିନେମା ବବି ପ୍ରସାରିତ କରିଥିଲେ। ସଞ୍ଜୟ ଭାବିଥିଲେ ବବି ସିନେମା ଦେଖିବା ଲାଗି ବାଜପେୟୀଙ୍କ ପରି ସୁବକ୍ତାଙ୍କୁ ଶୁଣିବାକୁ ରାମଲୀଳା ମଇଦାନରେ ଜନସଭାକୁ କେହି ଯିବେ ନାହିଁ। ହେଲେ ସେ ସମୟରେ ଦେଶରେ ସବୁଠୁ ବଡ଼ ଦଳିତ ନେତା ବାବୁ ଜଗଜୀବନ ରାମ ବବି ସିନେମା ଉପରେ ଭାରି ପଡ଼ିଥିଲେ। ତା ପରଦିନ ଖବରକାଗଜର ହେଡଲାଇନ୍ ହୋଇଥିଲା ବାବୁ ବିଟ୍ସ ବବି। ରାମଲୀଳା ମଇଦାନର ଜନସଭାରେ ଶେଷରେ କହିଥିଲେ ବାଜପେୟୀ। ରାତି ପ୍ରାୟ 9:30ରେ ଝିପଝିପ୍ ବର୍ଷାରେ ଭାଷଣ ଆରମ୍ଭ କରିଥିଲେ। କବିତାରୁ ନିଜର ଭାଷଣ ରଖିଥିଲେ ବାଜପେୟୀ।
बात मुद्दत के मिलते हैं दीवाने, कहने सुनने को बहुत है अफसाने, खुली हवा में जरा सांस तो लेने, कब तक रहेगी आज़ादी कौन जाने। ଲୋକଙ୍କ ତାଳି ବର୍ଷାରେ ରାତି 11:30 ପର୍ଯ୍ୟନ୍ତ ବାଜପେୟୀ ଅନର୍ଗଳ ଭାଷଣ ଦେଇଥିଲେ। ଆଉ 1977 ନିର୍ବାଚନରେ ନୂଆଦିଲ୍ଲୀରୁ ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ଜନତା ପାର୍ଟିକୁ 295 ଲୋକସଭା ଆସନ ମିଳିଥିଲା। ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସକୁ ମିଳିଥିଲା ମାତ୍ର 154ଟି ସିଟ୍। ସମୟ ଏମିତି ବି ଆସିଥିଲା ଯେତେବେଳେ ରାଜୀବ ସିନ୍ଧିଆଙ୍କ ଫିକ୍ସିଂରେ ବାଜପେୟୀଙ୍କୁ ହାରିବାକୁ ପଡ଼ିଥିଲା। ଅଜା ନେହେରୁ ଓ ଭାଇ ସଞ୍ଜୟଙ୍କ ପରି ରାଜୀବ ମଧ୍ୟ ଚାହୁଁନଥିଲେ ବାଜପେୟୀଙ୍କୁ। ମା ଇନ୍ଦିରାଙ୍କ ହତ୍ୟା ପରେ ସମବେଦନାର ସୁଅରେ ବାଜପେୟୀଙ୍କୁ ପରାସ୍ତ କରିବାକୁ ପ୍ଲାନ୍ କରିଥିଲେ ରାଜୀବ। କିନ୍ତୁ ଗୋୱାଲିୟରର ମହାରାଣୀ ରାଜମାତା ବିଜୟାରାଜେ ସିନ୍ଧିଆଙ୍କ ସମର୍ଥନ ଥିଲା ବାଜପେୟୀଙ୍କ ସପକ୍ଷରେ। ସୁରକ୍ଷିତ ଆସନ ଗୋୱାଲିୟରରୁ ବାଜପେୟୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ବିଜୟରାଜଙ୍କ ପୁଅ ମାଧବରାव ସିନ୍ଧିଆଙ୍କୁ ହାତ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଗୋୱାଲିୟରର ମହାରାଜା ମାଧବରାव ସିନ୍ଧିଆ ନିଜ ମା ବିଜୟରାଜଙ୍କ ବିରୁଦ୍ଧରେ ଯାଇ ରାଜୀବଙ୍କ କଥାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ଫଳରେ ବାଜପେୟୀଙ୍କୁ ଜିତାଇବା ଲାଗି ବିଜୟରାଜଙ୍କ ଯୋଜନା ପାଣିଚିଆ ହୋଇଗଲା। ଆଉ ବାଜପେୟୀ ପ୍ରାୟ 2 ଲକ୍ଷ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ନରସିଂହ ରାଓ ଏମିତି ଗେମ୍ ଖେଳିଥିଲେ ଯାହା ନେହେରୁ ପରିବାରଙ୍କୁ ପାୱାରଲେସ୍ କରିଥିଲା। 1991 ମସିହା ମେ 21 ତାରିଖରେ ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ନେହେରୁ ପରିବାର କ୍ଷମତାକୁ ସଂକୁଚିତ କରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ସଫଳ ହୋଇଥିଲେ। ନେହେରୁ, ଇନ୍ଦିରା ଏବଂ ରାଜୀବ ଗାନ୍ଧୀଙ୍କ ପରେ ସ୍ଥିର ସରକାର ଦେଇ 5 ବର୍ଷ କ୍ଷମତାରେ ରହିଥିଲେ ନରସିଂହ ରାଓ। ବାଜପେୟୀଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ମାନୁଥିବା ନରସିଂହ ରାଓ ନେହେରୁ ପରିବାରର ଲିଗାସିକୁ ଧ୍ୱଂସ କରି ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ କରିବା ଲାଗି ପଥ ସୁଗମ କରିଥିଲେ। ଅବକି ବାରି ଅଟଳ ବିହାରୀ, ଇଏ କଥା ଭାରତୀୟ ରାଜନୀତିରେ ବହୁତ ପୁରୁଣା। ଏହାରି ଭିତରେ ରାମ ଜନ୍ମଭୂମି ଆନ୍ଦୋଳନ ଜୋର ହୋଇଥିଲା। ଆଉ 1995ରେ ବମ୍ବେ ମହାଅଧିବେଶନରୁ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେପି। ବିଜେପିର ସ୍ଲୋଗାନରେ ଆସିଥିଲା ପରିବର୍ତ୍ତନ। ଅଟଳ ଆଡଭାନୀ କମଲ ମିଶାନ ମାଙ୍ଗ ରହା ହେ ହିନ୍ଦୁସ୍ତାନ। ସ୍ଲୋଗାନ ବଦଳିଲା, ଲାଲକିଲା ପର କମଲ ନିଶାନ ମାଙ୍ଗ ରହା ହେ ହିନ୍ଦୁସ୍ତାନ। 1996ରେ ଲକ୍ଷ୍ନୌ ଏବଂ ଗାନ୍ଧୀନଗରରୁ ଲଢ଼ି ଉଭୟ ଆସନରୁ ଜିତିଲେ ବାଜପେୟୀ। ଥରେ ନୁହେଁ, ତିନି ତିନି ଥର ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ। 1996 ମେ 16ରେ ପ୍ରଥମ ଥର ପାଇଁ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ବାଜପେୟୀ। ପରେ 19 ମାର୍ଚ୍ଚ 1998ରେ 13 ମାସ ପାଇଁ ହୋଇଥିଲେ ପ୍ରଧାନମନ୍ତ୍ରୀ। 17 ଏପ୍ରିଲ 1999 ଆସ୍ଥା ଭୋଟରେ ଗୋଟିଏ ଭୋଟରେ ପରାସ୍ତ ହୋଇଥିଲେ। ଜୟଲଳିତାଙ୍କ ଏଆଇଡିଏମ୍କେର ସମର୍ଥନ ପ୍ରତ୍ୟାହାର ପରେ ବାଜପେୟୀଙ୍କ ସପକ୍ଷରେ 269ଟି ଏବଂ ବିରୋଧରେ ଆସିଥିଲା 270 ସାଂସଦଙ୍କର ଭୋଟ। ଗିରିଧର ଗମାଙ୍ଗ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ବିବେକହୀନ ପଲିଟିକ୍ସ କଲେ। କୋରାପୁଟ ସାଂସଦ ଭାବରେ ଲୋକସଭାର ଆସ୍ଥା ଭୋଟରେ ଗମାଙ୍ଗ ଭୋଟ ଦେଇ ବାଜପେୟୀ ସରକାରଙ୍କୁ ଗାଦିଚ୍ୟୁତ କରିଥିଲେ। କିନ୍ତୁ ପରବର୍ତ୍ତୀ ନିର୍ବାଚନରେ ଏନ୍ଡିଏକୁ ବହୁମତ ମିଳିଥିଲା ଏବଂ ବାଜପେୟୀ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। ଯେଉଁ ନେହେରୁ ପରିବାର ବାଜପେୟୀଙ୍କୁ ଲୋକସଭାରେ ପୂରେଇ ନ ଦେବାକୁ ବାରମ୍ବାର ପ୍ଲାନ୍ କରୁଥିଲା, ସେମାନଙ୍କ ରଣନୀତିକୁ ଫ୍ଲପ୍ କରାଇ ଦେଶର ପ୍ରଥମ ଅଣକଂଗ୍ରେସ ନେତା ଭାବେ 5 ବର୍ଷ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିଥିଲେ ଅଟଳ ବିହାରୀ ବାଜପେୟୀ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ।